ପରିବାର ନିୟୋଜନ ପାଇଁ ନିଆରା ପଦକ୍ଷେପ। ବିବାହ ବେଳେ ଉପହାର ଦେବେ ରାଜ୍ୟ ସରକାର। ନବଦମ୍ପତିଙ୍କୁ ୱେଡିଂ କିଟ୍ ଦେବ ସ୍ୱାସ୍ଥ୍ୟ ବିଭାଗ। ନୂଆ ବିବାହ କରିଥିବା ଦମ୍ପତିଙ୍କୁ ଆଶାକର୍ମୀ ଦେବେ ଏହି ଉପହାର। ଏହି କିଟ୍ରେ ରହିବ ଗର୍ଭ ନିରୋଧକ, pregnancy testing kit, emergency contraceptive pills, ବିବାହ ପଞ୍ଜୀକରଣ ଫର୍ମ ଏବଂ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ କେତେକ ପୁସ୍ତିକା। ଏହା ସହ ଦୁଇଟି ଟାୱେଲ, ନେଲ୍ କଟର, ଆଇନା, ପାନିଆ, ଟିକିଲି ଓ ରୁମାଲ ଭଳି ନବବଧୂଙ୍କ ପ୍ରସାଧନ ସାମଗ୍ରୀ ମଧ୍ୟ ଏହି କିଟ୍ରେ ଉପଲବ୍ଧ ହେବ। ନବଦମ୍ପତିଙ୍କ ପାଇଁ ଚଳିତ ବର୍ଷ ବିବାହ ଋତୁ ତଥା ସେପ୍ଟେମ୍ବର ମାସରୁ ଲାଗୁ କରାଯିବ ଏହି ଯୋଜନା। ଜାତୀୟ ସ୍ୱାସ୍ଥ୍ୟ ମିଶନର ନଇ ପହଲ ଯୋଜନାର ଏହା ହେଉଛି ଅଂଶବିଶେଷ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜନସଂଖ୍ୟା। ଏହାକୁ ନଜରରେ ରଖି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ନବବିବାହିତଙ୍କୁ ପରିବାର ନିୟୋଜନ ପୁଟୁଳି ଦେବେ ଓଡ଼ିଶା ସରକାର, ଯାହାକି ସାରା ଦେଶରେ ପ୍ରଥମ। ଓଡ଼ିଶା ପୂର୍ବରୁ କେଉଁ ରାଜ୍ୟ ଏଭଳି ଘୋଷଣା କରିନାହାନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେବାକୁ ଯାଉଛି ନବଦମ୍ପତିଙ୍କୁ ଏଭଳି ବିବାହ ଗିଫ୍ଟ। ଓଡ଼ିଶାରେ ନୂଆ ବିବାହ କରିବାକୁ ଯାଉଥିବା ଯୋଡ଼ିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଏନ୍ଆର୍ଏଚ୍ଏମ୍ ତରଫରୁ ଦିଆଯିବ ନବଦମ୍ପତି ଗିଫ୍ଟ। ଏନେଇ ସୂଚନା ଦେଇଛନ୍ତି ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ନବବିବାହିତଙ୍କ ଘରକୁ ଘର ଯାଇ ପରିବାର ନିୟୋଜନ ପୁଟୁଳି ଦେବେ ଆଶାକର୍ମୀ। ସେପ୍ଟେମ୍ବର ମାସରୁ ଏହି କିଟ୍ ବଣ୍ଟାଯିବ ବୋଲି ଜଣାପଡ଼ିଛି। ସେପଟେ ସରକାରଙ୍କ ମାଗଣା ବଣ୍ଟାକୁ ନେଇ ସୁପ୍ରିମକୋର୍ଟ ଆପତ୍ତି ଉଠାଇଥିବା ବେଳେ ଏଭଳି ଏକ ଯୋଜନାକୁ ନେଇ ପ୍ରଶ୍ନ ଉଠିଛି। Bureau report, News 8 Odia.